ଶୁଭ ସକାଳ ପିଲାମାନେ, ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ହିନ୍ଦୀ। ହିନ୍ଦୀରେ ଆମେ ପଢ଼ିବା ଆମର କୋଉ ବହି? ମେରି କିତାବ। ମେରି କିତାବର हमारा देश, हमारा देश ଗୋଟିଏ କବିତାଟି ପଢ଼ିବା। ଆମ ଦେଶ, ଆମ ଦେଶ କୋଉଟା? ଆମ ଦେଶ ହଉଛି ଭାରତ। ଭାରତ ପାଇଁ ଆମେ କିପରି ଲଢ଼ିବା, ଆମ ମନରେ ଭାରତ ପାଇଁ କଣ ଭାବନା ସବୁ ରହିବା ଉଚିତ, ତାହା ଆମେ ପଢ଼ିବା ଏବଂ ଭାରତ ବିଷୟରେ କିଛି ଜାଣିବା। ଦେଶ ହମାରା କିତନା ପ୍ୟାରା ମାନେ କଣ? ଆମର ଦେଶ କେତେ ପ୍ରିୟ। ପ୍ରିୟ ମାନେ ଆମେ କେତେ ତାକୁ ଭଲ ପାଉଛେ। ଦୁନିଆ ଭର ମେ ନ୍ୟାରା ହେ। ସବୁ ଦୁନିଆ ସବୁଠୁ ଆମ ଦୁନିଆରେ ଯେତିକି ବି ଦେଶ ଅଛି, ସବୁ ଦେଶ ଭିତରେ ଆମର ଦେଶ ହଉଛି ଅନନ୍ୟ। हमारा कितना प्यारा दुनिया भर में न्यारा है। ଆମ ଦେଶ ଦୁନିଆର ସବୁ ଦେଶ ଭିତରେ ଅନନ୍ୟ କଣ ପାଇଁ? ଆମର ସଂସ୍କୃତି ପାଇଁ, ଆମର ପରମ୍ପରା ପାଇଁ। କଣ ପାଇଁ? ଆମ ଦେଶ ଭଳିଆ ସଂସ୍କୃତି ପରମ୍ପରା ଆଉ କୌଣସି ବି ଦେଶରେ ନାହିଁ। ଆମ ଦେଶରେ ଯେମିତି ପ୍ରତ୍ୟେକ ଧର୍ମ ଭିତରେ ଭାଇଚାରା ଅଛି, ସ୍ନେହ ଭାବ ଅଛି, ସେହିପରି କୌଣସି ଦେଶରେ ନାହିଁ। କାରଣ ପ୍ରତ୍ୟେକ ଦେଶ ଗୋଟିଏ ଗୋଟିଏ ଧର୍ମାବଲମ୍ବୀ। ମାନେ ଯଦି ଦେଶର 80 ଭାଗ ଲୋକ ଯଦି ଖ୍ରୀଷ୍ଟିଆନ ଅଛନ୍ତି, ତାହେଲେ ସେଇ ଦେଶ ଖ୍ରୀଷ୍ଟିଆନ ଶାସିତ ହେଇଯାଉଛି, ଆଉ ଅନ୍ୟ ଧର୍ମକୁ ସେତେ ଗୁରୁତ୍ୱ ଦିଆଯାଏ ନାହିଁ। କିନ୍ତୁ ଆମ ଦେଶରେ, ଆମର ଏକମାତ୍ର ଦେଶ ଭାରତ, ଯୋଉଠିକି ପ୍ରତ୍ୟେକ ଧର୍ମାବଲମ୍ବୀଙ୍କୁ ସମାନ ଭାବରେ ଅଧିକାର ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଉଛି। ताज हिमालय चरण सागर कुदरत का यह बसेरा है। ତାଜ ହିମାଳୟ ମାନେ ଆମର ଭାରତ ଦେଶର ମୁକୁଟ କିଏ? ହିମାଳୟ ପର୍ବତ ହଉଛି ଆମ ଭାରତ ଦେଶର ମୁକୁଟ। ଚରଣ କିଏ? ଚରଣକୁ, ସାଗରକୁ ଆମର ଭାରତ ଦେଶର ଚରଣ। ଚରଣ ମାନେ ଚରଣ, ଚରଣ ମାନେ କଣ? ପାଦ। ପାଦ ଦେଶ କଣ? ସାଗର ମାନେ ଅଛନ୍ତି। କିଏ କିଏ ଅଛନ୍ତି? ତିନୋଟି ସାଗର ଅଛି, ତାହାର ଚରଣରେ ତିନୋଟି ସାଗର ଅଛି। ताज हिमालय चरण सागर कुदरत क्या यह बसेरा है। କୁଦରତ ମାନେ କଣ? ପ୍ରକୃତି। ଆମ ଦେଶରେ ପ୍ରକୃତି ଅନନ୍ୟ। ବାହାର ଦେଶରୁ ଲୋକେ ବୁଲିବାକୁ, ଦର୍ଶନୀୟ ସ୍ଥାନ ମାନଙ୍କୁ ଦେଖିବାକୁ ଆସନ୍ତି। ଏତେ ସୁନ୍ଦର ଆମର ପ୍ରକୃତି। କୁଦରତ का यह बसेरा है। ବସେରା ମାନେ କଣ? ବସେରା ମାନେ ବାସସ୍ଥାନ। ପ୍ରକୃତିର ବାସସ୍ଥାନ କୋଉଠି? ଆମ ଭାରତ। ମାଟି इसकी सोना उगले। ମାଟି ମାନେ କଣ? ମାଟି ମାନେ ମାଟି, इसकी सोना, सोना ମାନେ ସୁନା, ଉଗଲେ, ଉଗଲେ ମାନେ ବାହାରେ। କଣ? ମାଟିରୁ ସୁନା ବାହାରେ। କଣ ବାହାରେ? ସୁନା କଣ ସତରେ ବାହାରେ କି? ସୁନା ବାହାରେ, କିନ୍ତୁ ଏଠାରେ ସୁନାକୁ କାହା ସହିତ ତୁଳନା କରାଯାଇଛି? ଆମର ଶସ୍ୟ ମାନଙ୍କୁ ସୁନା ସହିତ ତୁଳନା କରାଯାଇଛି। ଆମ ଭାରତରେ ଚାଷୀମାନେ ବହୁତ ଗୁଡାଏ ଶସ୍ୟ ଆଦାୟ କରନ୍ତି। କେଉଁ ରାଜ୍ୟରେ ଗହମ ବେଶୀ ଆଦାୟ ହୁଏ, କେଉଁ ରାଜ୍ୟରେ ବାଜରା ହୁଏ, କେଉଁ ରାଜ୍ୟରେ ଧାନ ହୁଏ। ଏହିପରି ମାଟି ଚାଷ କରି ଚାଷୀ କଣ ବାହାର କରେ? ସୁନା ବାହାର କରେ। ତାହା କଣ? ଶସ୍ୟମାନଙ୍କୁ ସୁନା ସହିତ ତୁଳନା କରାଯାଇଛି। ମାଟି इसकी सोना उगले रत्नों का तो भंडार है। ରତ୍ନ କଣ? ପଥର ଗୁଡ଼ିକ, ରତ୍ନ ପଥର, କୋଇଲା, ପଥର କୋଇଲା ସବୁ କିଛି ଆମର କୋଉଠି? ଆମ ଭାରତ ଦେଶରେ ପ୍ରଚୁର ମାତ୍ରାରେ ଆଦାୟ ହୁଏ। ଖଣି ମାନଙ୍କଠୁ ଆଦାୟ ହୁଏ। ରତ୍ନ କା ତ ଭଣ୍ଡାର ହେ। ଆମର ରତ୍ନର ଭାରତରେ ଭଣ୍ଡାର ଅଛି। ହରି ଭରି इसकी କ୍ୟାରିଆ। ହରି ଭରି ମାନେ କଣ? ହରି ଭରି ମାନେ ସବୁଜ। ଚାରିଆଡେ ଦେଖିଲେ କଣ ଦେଖାଯାଏ? ସବୁଜ ବିଲ ଗୁଡ଼ିକ ଦେଖାଯାଏ। ବିଲରେ କଣ? କିଆରି। ଆମେ ଯାହାକୁ କିଆରି କହୁ, ତାହାକୁ ହିନ୍ଦୀରେ କ୍ୟାରିଆ କୁହାଯାଏ। କଣ ଆମର କିଆରି ଗୁଡ଼ିକ ଏବେ ଦେଖିଲେ କେମିତି ଦେଖାଯାଏ? ଚାରିଆଡେ ସବୁଜ ଦେଖାଯାଏ। କାରଣ ଚାଷୀ ଚାଷ କରିଥାଏ ଏବଂ ଧାନ, ଗହମ ଇତ୍ୟାଦି ଚାଷ କରିଥାଏ ଏବଂ ଚାରିଆଡ଼େ ସବୁଜ ଦେଖାଯାଏ। फल फूलों का आगार है। ଆଗାର ମାନେ କଣ? ଘର। ଫଳ ଏବଂ ଫୁଲ ଚାରିଆଡ଼େ ଆମର ଭାରତ ଦେଶରେ ଚାଷ ହୁଏ ଏବଂ ଚାରିଆଡ଼େ ଫଳ ଏବଂ ଫୁଲର ଘର ବୋଲି କୁହାଯାଇଛି। ଭାରତ ଦେଶକୁ ଫଳ ଏବଂ ଫୁଲର ଘର ବୋଲି କୁହାଯାଇଛି। ବଡ଼ା ସାହସୀ ହର ଦେଶବାସୀ। ଆମ ଦେଶର ପ୍ରତ୍ୟେକ କଣ, ଭାରତ ଦେଶବାସୀ ହଉଛନ୍ତି କଣ? ବଡ଼ା ସାହସୀ। ସମସ୍ତେ ସାହସୀ, କାରଣ ଆମେ ଆମର ଦେଶ ପାଇଁ ସବୁବେଳେ ନିଜର ପ୍ରାଣ ବଳି ଦେବାକୁ ବି ପଛଘୁଞ୍ଚା ଦେଉନାହିଁ। ଆମର ବର୍ଡରରେ ଯେଉଁମାନେ କାମ କରୁଛନ୍ତି, କୋଉମାନେ? ଆମର ଆର୍ମି ବର୍ଡରରେ ଜଗିକି ନିଜର ପ୍ରାଣ ବଳି ଦେଉଛନ୍ତି। ତେଣୁକରି କଣ କୁହାଯାଇଛି? ବଡ଼ା ସାହସୀ ହର ଦେଶବାସୀ। ଆମର ଦେଶର ପ୍ରତ୍ୟେକ ବ୍ୟକ୍ତି ହଉଛନ୍ତି ସାହସୀ, ଯିଏକି ଆମର ଦେଶ ପାଇଁ ବଳିଦାନ ଦେଇଥାନ୍ତି। ବଲିଦାନ को तैयार है। ନିଜର ପ୍ରାଣ ବଳି ଦେବାକୁ ସେମାନେ ସବୁବେଳେ ଜାଗ୍ରତ ହେଇଥାନ୍ତି। ଖବରଦାର ହର ବଚ୍ଚା ବଚ୍ଚା। ଖବରଦାର କଣ କହୁଛନ୍ତି କବି ଏଠାରେ? ଖବରଦାର ହର ବଚ୍ଚା ବଚ୍ଚା इसका पहरेदार है। ଆମର ଭାରତର ପହରେଦାର ମାନେ କଣ? ଜଗୁଆଳି, ଚୌକିଦାର କିଏ? ପ୍ରତ୍ୟେକ ପିଲା। ଆମର ଭାରତ ଦେଶର ପ୍ରତ୍ୟେକ ପିଲା ହଉଛନ୍ତି ଭାରତର ଗୋଟେ ଗୋଟିଏ ଜଗୁଆଳି। ତାହାର ସଂସ୍କୃତି, ତାହାର ପରମ୍ପରା, ଭାରତ ଦେଶ ଉପରେ ଯଦି କିଛି ଆଞ୍ଚ ଆସିଲା, ସେମାନେ କଣ କରିବେ? ନିଜର ପ୍ରାଣର ବଳିଦାନ ଦେଇକି ତାହାର ସୁରକ୍ଷା କରିବେ, ରକ୍ଷା କରିବେ। ତାହେଲେ ବୁଝିଲ ପିଲାମାନେ, ତୁମର କର୍ତ୍ତବ୍ୟ କଣ? ତୁମର କର୍ତ୍ତବ୍ୟ ହଉଛି ନିଜର ଭାରତ ଦେଶର ସୁରକ୍ଷା ଦେବା, ନିଜର ସଂସ୍କୃତିକୁ ସୁରକ୍ଷା ଦେବା ଏବଂ ଆମର ଭାରତର ପରମ୍ପରା ଯାହା ଅଛି ତାହାକୁ ରକ୍ଷା କରିବା। କଣ ଆମ ଭାରତର ପରମ୍ପରା ପ୍ରଥମେ କଣ ତୁମେ ଜାଣିବାକୁ ପଡିବ। ଆମ ଭାରତରେ ଆମେ କଣ କରୁ? ଆମର ଗୁରୁଜନ ମାନଙ୍କୁ ସମ୍ମାନ ଦଉ, ଆମର ଶିକ୍ଷକ ମାନଙ୍କୁ ସମ୍ମାନ ଦଉ ଏବଂ ସକାଳୁ ଉଠିଲେ କଣ କରୁ? ପୂଜା କରୁ। ପୂଜାଟା ହଉଛି ଆମର ପରମ୍ପରା। ତାହେଲେ କଣ କରିବ? ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ ଏବଂ ଭାରତ ମା ପାଇଁ ନିଜର ପ୍ରାଣ ବଳି ଦେବାକୁ କେବେ ବି ପଛଘୁଞ୍ଚା ଦବ ନାହିଁ। ବୁଝିଲ ପିଲାମାନେ, ଆମର ଦେଶ ବିଷୟରେ ଆମେ କଣ ଜାଣିଲେ? हमारा देश कितना प्यारा। ସବୁ ଦେଶ ମାନଙ୍କ ଭିତରେ ଆମର ଦେଶ ସବୁଠାରୁ ପ୍ରିୟର ଏବଂ दुनिया भर में न्यारा है। ଦୁନିଆ ସବୁ ଯେତିକି ଦେଶ ଅଛି, ସେତିକି ଭିତରେ ଆମର ଦେଶ ହଉଛି ଅନନ୍ୟ, ସବୁଠୁ ଶ୍ରେଷ୍ଠ। ତାଜ ହିମାଳୟ ଚରଣ ସାଗର। ଆମର ଭାରତ ଦେଶର ମୁକୁଟ ହେଉଛି ଆମର ହିମାଳୟ ପର୍ବତ ଏବଂ ତାହାର ଚରଣ, ତାର ପାଦ କିଏ? ପାଦ ଦେଶ କିଏ? ତିନୋଟି ସାଗର। ସାଗରକୁ କାହା ସହିତ ତୁଳନା କରାଯାଇଛି? ଚରଣ ସହିତ ତୁଳନା କରାଯାଇଛି। कुदरत का यह बसेरा है। ଏହା ହେଉଛି ପ୍ରକୃତିର ଘର। ପ୍ରକୃତି ଏଠାରେ ଘର କରି ରହିଛି, କାରଣ ଚାରିଆଡ଼େ ଦେଖିଲେ ସୌନ୍ଦର୍ଯ୍ୟ ଦେଖାଯାଏ। ଆମ ଭାରତରେ ସୌନ୍ଦର୍ଯ୍ୟ ଦେଖାଯାଏ। ମାଟି इसकी सोना ଉଗଲେ। ଏହାର ମାଟିରେ ସୁନା ଫଳିଥାଏ। କଣ? ଆମର ଶସ୍ୟ ଗୁଡ଼ିକ ଫଳିଥାଏ। रत्नों का तो भंडार है। ରତ୍ନ ଗୁଡ଼ିକ ଆମ ଦେଶରେ ପ୍ରଚୁର ମାତ୍ରାରେ ଅଛି। हरी भरी इसकी क्यारियां। ଏହାର କିଆରି ଗୁଡ଼ିକ ସବୁଜିମାରେ ପରିପୂର୍ଣ୍ଣ ହୋଇ ରହିଛି। फल फूलों का आगार है। ଫଳ ଫୁଲର ଏହା ହେଉଛି ଘର। ଭାରତ ହେଉଛି ଫଳ ଫୁଲର ଘର। बड़ा साहसी हर ଦେଶବାସୀ। ଆମ ଦେଶବାସୀ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ବହୁତ ସାହସୀ। बलिदान को तैयार है। ନିଜର ପ୍ରାଣ ବଳି ଦେବାକୁ ସବୁବେଳେ ପ୍ରସ୍ତୁତ ହେଇ ରହିଛନ୍ତି। ଖବରଦାର ହର ବଚ୍ଚା ବଚ୍ଚା। ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ପିଲା ଭାରତ ଦେଶର इसका पहरेदार है। ଭାରତ ଦେଶର ଜଗୁଆଳି ଅଛନ୍ତି। କେହି ବି ଆମ ଦେଶ ଉପରେ ଆକ୍ରମଣ କରିପାରିବେ ନାହିଁ, ଦେଶର ସଂସ୍କୃତି ପରମ୍ପରାକୁ କ୍ଷୁଣ୍ଣ କରିପାରିବେ ନାହିଁ, କାରଣ ଏହାର ଜଗୁଆଳି ହେଉଛନ୍ତି ପିଲାମାନେ ଏବଂ ପ୍ରତ୍ୟେକ ବ୍ୟକ୍ତି ଭାରତର ସାହସୀ। ତେଣୁକରି କେହି ବି ଆମର ଭାରତକୁ ଛୁଇଁ ପାରିବେ ନାହିଁ। ତାହେଲେ ଆଜିଠୁ ଆମେ ସମସ୍ତେ କଣ କରିବା? ଶପଥ କରିବା, ଆମ ଭାରତର ପରମ୍ପରା, ଆମେ ସବୁବେଳେ ରକ୍ଷା କରିବା, ସଂସ୍କୃତିର ରକ୍ଷା କରିବା ଏବଂ ଭାରତ ମାତାର ଆମେ ସୁରକ୍ଷା ପ୍ରଦାନ କରିବା। ତାହେଲେ ଆମେ ଏବେ କ'ଣ କରିବା? କୋଶ୍ଚିନ୍ ଆନ୍ସର କରିବା। ଯଦି କାହାକୁ ଯଦି ବୁଝା ପଡୁନି, ମୁଁ ମେସେଜ କଲେ ପୁଣି ଥରେ ବୁଝେଇଦେବି। ପ୍ରଥମ, इन प्रश्नों के उत्तर लिखिए। 2 ନମ୍ବରଟା ଦେଖ, हमारा देश कैसा है? हमारा देश कैसा है? हमारा देश दुनिया भर में न्यारा है। हमारा देश कैसा है? हमारा देश कैसा है? हमारा देश दुनिया भर में न्यारा है। ଦୁନିଆରେ ସବୁଠୁ ଅନନ୍ୟ ଆମର ଦେଶ। इसकी मिट्टी क्या उगलती है? इसकी मिट्टी सोना उगलती है। କଣ ଆମର ମାଟିରେ ସୁନା ଫଳିଥାଏ। କଣ ସୁନା ମାନେ କଣ? ଶସ୍ୟ ଶ୍ୟାମଳ। कविता में हिमालय और सागर को क्या कहा गया है? कविता में हिमालय को मुकुट और सागर को चरण कहा गया है। ହିମାଳୟ ହେଉଛି ଆମ ଭାରତ ଦେଶର ମୁକୁଟ ଏବଂ ସାଗର କଣ? ଚରଣ, ଆମ ଭାରତ ଦେଶର ଚରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତାପରେ କ୍ୱେଶ୍ଚିନ୍ ଦେଖ, हमारे देश के देशवासी कैसे हैं? କ୍ୱେଶ୍ଚିନ୍ ଲେଖିଦିଅ, ଏଇଠି ଆନ୍ସର ଗୁଡ଼ିକ ଲେଖିଛି, ଲେଖିଦିଅ। ତାପରେ ଲେଖିବା। हमारे देश के देशवासी कैसे हैं? हमारे देश के देशवासी साहसी हैं। देश का हर बच्चा क्या करता है? देश का हर बच्चा देश की पहरेदारी करता है। କଣ ଆମର ଭାରତର ପ୍ରତ୍ୟେକ ପିଲା ହଉଛନ୍ତି ଆମ ଭାରତର ଜଗୁଆଳି। 3 ନମ୍ବରଟା ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। दुनिया भर में डैश है, न्यारा है। ताज, हिमालय, चरण, सागर, रत्नों का यह भंडार है। हरी भरी इसकी क्यारियां, बड़ा साहसी हर देशवासी। ଭାଷା କାର୍ଯ୍ୟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ଲେଖିନିଅ, ଏ ଦିଟା ଲେଖିନିଅ। ମୁଁ ଭାଷା କାର୍ଯ୍ୟଟା କହିଦଉଛି। ହିମାଳୟ, ହିମାଳୟ କୁହାଯାଇଛି, ପ୍ୟାରା କୁହାଯାଇଛି। ଏବେ କଣ ଲେଖିବା? ମାଟି। ଦେଖ ପିଲାମାନେ, ହିମାଳୟ କେମିତି କରାଯାଇଛି? ହ, ହ କୁ ଇ କି ମାତ୍ରା, କୋ ମାତ୍ରା? ହର୍ଷଇ। ତାପରେ ମ, ମ କୁ ଆ କି ମାତ୍ରା, ତାପରେ ଲ, ୟ, ହିମାଳୟ। ଏହିପରି ତୁମେମାନେ ଚେଷ୍ଟା କରିବ। କିପରି? ମାଟି, ମ କୁ ଆ କି ମାତ୍ରା, ଟ କୁ ଇ କି ମାତ୍ରା, ମ ପ୍ଲସ ଆ କି ମାତ୍ରା, ଟ ପ୍ଲସ ଇ କି ମାତ୍ରା। ଆଗାର, ଆ ଗ କୁ ଆ କି ମାତ୍ରା, ର, ଆଗାର। ଦେଶବାସୀ, ଦ ଏ କି ମାତ୍ରା, ସ ବ ଆ କି ମାତ୍ରା, ସ କୁ ଇ କି ମାତ୍ରା, ବ କୁ ଆ କି ମାତ୍ରା, ସ କୁ ଇ କି ମାତ୍ରା। ତैयार, ତ କୁ ଐ କି ମାତ୍ରା, ୟ, ୟ କୁ ଆ କି ମାତ୍ରା, ର, ତैयार। ଏପରି ଲେଖିବାକୁ ଚେଷ୍ଟା କରିବ। ଦେଖ, 5 ନମ୍ବରଟା ଦେଖ, ପ୍ୟାରା ଯେପରି ସେପରି ନ୍ୟାରା। ସାଗର, ସାଗର ଯେପରି କଣ ଅଛି ତଳେ ଦେଖ, ତଳେ ଗାଗର। ହରି, ହରି ଭରି। ଗୋନ୍ଦ, ତୋନ୍ଦ। କୁତ୍ତା, କୁତ୍ତା ଭଳି କଣ ଅଛି? ପତ୍ତା। ରସି, ଲସି। ଅଚାନକ, ଭୟାନକ। ଛାୟା, ଛାୟା ଭଳି କଣ ଅଛି? କାୟା। ସଚ୍ଚା, ବଚ୍ଚା। ନୀଲି, ନୀଲି ଭଳି କଣ ଅଛି? ଟିଲି, ଗାଁव, ପାଁव, ଗାଁव, ପାଁव, ପକ୍କା, ମକ୍କା, ଗନ୍ନା, ମୁନ୍ନା, ମସ୍ତକ। ମସ୍ତକ କଣ ମିଶିବ? ପୁସ୍ତକ, ସେବା, ମେବା, ମନ, ତନ। ଏପରି ଶୂନ୍ୟସ୍ଥାନ ଏଠାରେ ଲେଖିବ। शुद्ध रूप लिखिए। ଫୁଲ, ଫୁଲକୁ ଦୀର୍ଘକାର କରାହେଇଛି, ହର୍ଷ ଲେଖିବ। ବଲିଦାନ, ହର୍ଷଇ, କ୍ୟାରିଆ, ବସେରା, ବସେରାର ସଟି ଭୁଲ ହେଇଛି। ଦୁନିଆ, ଦୁନିଆ କଣ? ଦୁ ନି ୟା କଣ? ଏପରି ଦୁନିଆ ଲେଖିବ। ତାହେଲେ ଆଜିର ପାଠଟି ବୁଝିବାକୁ ଚେଷ୍ଟା କରିବ ଏବଂ କ୍ୱେଶ୍ଚିନ୍ ଆନ୍ସର ଲେଖିଦେବ। ଆସୁଛି ପିଲାମାନେ,